ସମ୍ବଲପୁର ସଭା ପରେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ। ସମ୍ବଲପୁରରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ମୋଦି। ପୋଷ୍ଟମ୍ୟାନ୍ ଥିଓରି କଥା ଶୁଣାଇଲେ, କହିଲେ ଟଙ୍କିକିଆ ଚାଉଳ ଦେଉଛନ୍ତି ଚୌକିଦାର ସରକାର। ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ବରଗଡ଼ ବିଜେପୁର ସଭାରେ ପୁଣି କେନ୍ଦ୍ରକୁ କଲେ ଟାର୍ଗେଟ। କହିଲେ ଚାଷୀଙ୍କୁ କଥା ଦେଇ ହତାଶ କରିଛି ବିଜେପି। ଶେଷ ନିଶ୍ୱାସ ଯାଏ କାଳିଆ ଟଙ୍କାକୁ କେହି ରୋକି ପାରିବେନି। ରାଉରକେଲା ରଘୁନାଥପାଲିରେ ରୋଡ୍ ଶୋ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ସନ୍ଧ୍ୟାରେ ସରିଲା ପ୍ରଚାର। ଶେଷ ଦିନରେ ପ୍ରାର୍ଥୀ ଓ ଷ୍ଟାର କ୍ୟାମ୍ପେନରଙ୍କ ଜୋରଦାର କସରତ। କ୍ୟାମ୍ପେନିଂରେ କମ୍ପୁଛି ମଇଦାନ। 5 ଲୋକସଭା ଓ 35 ବିଧାନସଭାରେ 18ରେ ଭୋଟ। ସେପଟେ ବ୍ରହ୍ମପୁର ମାଲକାନଗିରିର ଦୁଇଟି ବୁଥରେ ହେବ ସାନି ମତଦାନ। ଖୋର୍ଦ୍ଧା ବିଜେପି ନେତା ମଙ୍ଗୁଳି ଜେନା ହତ୍ୟା ମାମଲାରେ 5 ଅଟକ। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଗଠନ। ଡିଏସ୍ପି ପ୍ରମୋଦ ରଥଙ୍କୁ ଦାୟିତ୍ୱ। ଆଇଜି ଅରୁଣ ବୋଥ୍ରାଙ୍କ ତତ୍ତ୍ୱାବଧାନରେ ହେବ ତଦନ୍ତ। ଲୁହାପଥର ଖଣି ଆବଣ୍ଟନ ମାମଲା କେନ୍ଦ୍ର, ସିବିଆଇ ଏବଂ ଓଡ଼ିଶା, କର୍ଣ୍ଣାଟକ, ଝାଡ଼ଖଣ୍ଡ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଆମିକସ୍ କ୍ୟୁରି ଭାବେ ନିଯୁକ୍ତ ହେଲେ ବରିଷ୍ଠ ଆଇନଜୀବୀ ପିଏସ୍ ନରସିଂହା। ଏବଂ ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ, 40 ଡିଗ୍ରୀ ଉପରେ 12 ସହର। ଅସହ୍ୟ ତାତି କାରଣରୁ ଆଗୁଆ ଖରା ଛୁଟି ଘୋଷଣା କଲେ ଏସ୍ଆର୍ସି। 18ରୁ ସବୁ ସ୍କୁଲ ବନ୍ଦ।